नहीं, कल जल्दी आना रे, मैनेजर बिगड़ेगा नहीं तो।
अबे हिंदी छोड़, ओडिया में बात कर, अब तो ड्यूटी से बाहर है।
ଆରେ, ଓଡ଼ିଆ କହି ଲାଭ କ'ଣ ପୁଅ? ଏବେ ହିନ୍ଦୀ ଶିଖିବାକୁ ପଡ଼ିବ। 2-4 ବର୍ଷ ଏକ୍ସପିରିଏନ୍ସ ହେଇଗଲା ପରେ ମୁଁ ବି ଚାଲିଲି ବମ୍ବେ।
ବମ୍ବେ ଆଉ ବମ୍ବେ ହେଇନାହିଁ ରେ ପୁଅ, ମୁମ୍ବାଇ ହେଇଗଲାଣି।
ଯିବା। ଆରେ, ତୁ ସବୁବେଳେ ଡ୍ୟୁଟି ସାରି ଗଲାବେଳେ ପାଣି ବୋତଲଟା କାହିଁ ସାଙ୍ଗରେ ନେଇକି ଯାଉଛୁ?
ଆରେ, ତୋର କ'ଣ ଗଲା? ସେ ପାଣି ବୋତଲ ନଉ କି ତେଲ ବୋତଲ ନଉ। ହଉ ଚାଲ ଚାଲ।
ହଉ ଚାଲ ଯିବା।
ଚାଲ ଚାଲ।
ଏକ୍ସକ୍ୟୁଜ୍ ମି, ମୁଁ ସବୁଦିନ ଭାବୁଛି ଆପଣଙ୍କୁ ଗୋଟେ କଥା ପଚାରିବି, ହେଲେ ଆପଣ ତରତରରେ ଚାଲି ଯାଉଛନ୍ତି, ମୁଁ ଆଉ ପଚାରି ପାରୁନି।
କ'ଣ ପଚାରିବାକୁ ଚାହାନ୍ତି ଆପଣ? ମୁଁ କିଏ?
ହଁ, ମାନେ not exactly who are you, but ମାନେ ଆପଣ କିଏ? ସବୁଦିନ ସକାଳେ ବାପା ମୋତେ କଲେଜ ଯିବା ପାଇଁ ଏଇଠି ଛାଡ଼ିଯାଆନ୍ତି, ଆଉ ମୁଁ ଆସିଲା ମାତ୍ରେ ଆପଣ ଧଡ଼ପଡ଼ ହେଇ ଉଠି ବଟଲ ପାଣିରେ ମୁହଁ ଧୋଇ ଏଇଠୁ ପଳାନ୍ତି। ଆପଣ କ'ଣ ରାତିରେ ଘରେ ଶୁଅନ୍ତିନି? Hello, this is bad manner. ଆରେ, ଆପଣ ଯଦି ମୋ ସାଙ୍ଗେ କଥା ହେବାକୁ ଚାହୁଁନାହାନ୍ତି, ତାହେଲେ ମୋତେ କହୁନାହାନ୍ତି। ଆପଣ ମୋ ସାଙ୍ଗେ କଥା ହେବାକୁ ଚାହୁଁନାହାନ୍ତି କି ମୋର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି?
କ'ଣ ପଚାରିବାକୁ ଚାହାନ୍ତି? ମୁଁ କିଏ, କୋଉଠି ରୁହେ? ବାଇ ଦ we madam, ଏ ସହରରେ ମୋର ଘର ନାହିଁ। ପ୍ଲାଜା ବିଲ୍ଡିଂର ବାହାଦୁର ସହିତ ମୁଁ ସାଙ୍ଗ ଦୋସ୍ତି କରି ଦିନ ସମୟଟା ସେଠି କଟେଇ ଦିଏ। ଦୁଇ ଚାରି ହଳ ପ୍ୟାଣ୍ଟ ସାର୍ଟ ବି ସେଠି ଅଛି। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ମୁଁ ସେଠିକି ଯାଇପାରିବି, କାରଣ ତାପରେ ଗଲେ ବାହାଦୁରର ଚାକିରି ଉପରେ ଆଞ୍ଚ ଆସିପାରେ। ସଞ୍ଜ ହେଲେ ବାରକୁ ଡ୍ୟୁଟି କରିବାକୁ ଯାଏ, ଆଉ ରାତି ହେଲେ ଏଇଠି ସକାଳ ପର୍ଯ୍ୟନ୍ତ ବସ୍ ଷ୍ଟପ୍ରେ ଶୋଇ ରାତି ବିତେଇ ଦିଏ।
ଆଉ ଦିନ 11ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରନ୍ତି?
କଲେଜ। ମୁଁ ସିଟି କଲେଜର +3 final year student.
Really? I am also in first year City College.
ଓ।
ମୋ ନାଁ ରିଙ୍କି, ରିଙ୍କି ରାଉତ। ଆପଣ?
Tunu.
Tunu, good name. Tunu what?
Tunu, only Tunu, nothing after, nothing before.
What?
Yes.
But how is it possible?
Because I am a bastard.
ନା ନାଇଁ, ତୋର ଆଖି ତଳେ ଏମିତି ଅନଉଛୁ, ଆଖି ତଳେ ଏମିତି କଣ ଅନଉଛୁ ମ? ଶଙ୍କରାଇର ଖାସ୍ ଟୋକା ତ, ସେଇଥିପାଇଁ ଏମିତି ଆଖି ତୋରା ଟିକେ ମତେ ଅନଉଛି। ହଁ।
ବୁଝିଲ, ଆମ ଶଙ୍କରାଇର ତ ପିଲା ଛୁଆ ନାହିଁ, ଏଇଟା ଗୋଟା ଗୋରା ଚିକିଣିଆ ଟୋକା ହେଇଛି, ବୋଧହୁଏ ଆମ ଶଙ୍କରା ୟାକୁ ପୁଅ କରି ରଖିବ ଆଉ।
ହଁ, ଆରେ ନାଇଁ, ସେଇଟା କଥା ନୁହେଁ, ଆର ପରା ବୋପା ମାର କିଛି ଠିକ ଠିକଣା ନାହିଁ। ଆରେ ଏମିତି ଆଖି ତୋରା ଟିକେ ଅନଉଛୁ କଣ ବେ? ହଁ, ଆରେ
ମୁଁ ସବୁ ଗ୍ଲାସ୍ ମାଜି ସାରିଛି, ଯାଉଛି ଶଙ୍କର ଭାଇ ଘରକୁ କ୍ଷୀର ନେଇ ବଡ଼ ସାହେବଙ୍କ ଘରକୁ ଯିବି।
ହଁ ହଁ, ଯା ଯା ଯା। I ଏଇ ପରା ଶଙ୍କରାଇ ଆସିଲାଣି ଆଉ କଣ।
ଆରେ ଟୁନୁ, ଏ ଟୁନୁ, ଆରେ ଟୁନୁ, ତୁ ଆଉ ଘରକୁ ଯିବା ଦରକାର ନାହିଁ।
ଆଜ୍ଞା। ଆଜ୍ଞା।
ତୁ ଆଗେ ବଡ଼ ସାହେବ ଘରକୁ ଯା, ସେଠି କ୍ଷୀରଟା ଦେଇଦେବୁ।
ଆଜ୍ଞା।
ତାପରେ ଘରକୁ ଆସି ଗାଧେଇ ପାଧେଇ ଜଳଖିଆ ଖାଇଦେଇ ସ୍କୁଲ ଯିବୁ। ଆଉ ଏଠିକା କାମ ସବୁ ସରିଗଲାଣି ତ?
ଆଜ୍ଞା। ହଁ।
ହଁ, ହଉ ତୁ ଯା। ଟୋକା ଖଣ୍ଡେ ନା ଟୁନୁ ଆଉ।
ତମେ କ'ଣ ଏ ଘରେ ଏକା ରହୁଛ?
କାଇଁ, ତୁ ରହିବୁ କି ସାଙ୍ଗରେ?
ନାଇଁ, ମୁଁ ତ ସ୍କୁଲ ବାରଣ୍ଡାରେ ରହିଛି।
କାଇଁ, ସେ ଶଙ୍କରା ଭାଇ ତତେ ତା ସାଙ୍ଗରେ ରଖିଛି ପରା।
ନାଇଁ, ତାଙ୍କ ଘରେ ମୁଁ ଖାଲି ସକାଳ ଜଳଖିଆଟା ଖାଉଛି।
ହଉ, ଏଥର ବଡ଼ ସାହେବ ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରି ତୋ ରାତି ରହିବା ଆଉ ଖାଇବା ବ୍ୟବସ୍ଥା ଏଇ ଘରେ କରେଇଦେବି।
ମୁଁ ତମ ଘରେ 6 ମାସ ହେଲା କ୍ଷୀର ଦେଲିଣି, କିନ୍ତୁ ଦିନେ ହେଲେ ବଡ଼ ସାହେବକୁ ଏ ଘରେ ଦେଖିନି।
ଆଜି ବଡ଼ ସାହେବ ତମ ସ୍କୁଲକୁ ଯିବେ, ତୁ ସେଇଠି ଦେଖିନେବୁ।
ସତରେ ବଡ଼ ସାହେବ ଆଜି ଆମ ସ୍କୁଲକୁ ଆସିବେ?
ଗଲୁ ଗଲୁ, ଏଠୁ ଗଲୁ, ଘରେ ମୋର ବହୁତ କାମ ଅଛି, ଗୋଟେ ପରେ ଗୋଟେ ଖାଲି ପଚାରି ଚାଲିଛି।
ଆଜି ଆମ ବିଦ୍ୟାଳୟକୁ ଜଣେ ବିଶେଷ ଅତିଥି ଆସୁଛନ୍ତି, ଯିଏକି ପିଲାଦିନେ ଏଇଠି ଏଇ ବିଦ୍ୟାଳୟରେ ତାଙ୍କର ଶିକ୍ଷାରମ୍ଭ କରିଥିଲେ। ସେ ଆମ ଏଇ ଗାଁର, ତାଙ୍କ ଜନ୍ମ ଏଇଠି। ସେ ଜଣେ ଅବସରପ୍ରାପ୍ତ IAS officer, ଆଉ ତାଙ୍କ ନାଁ ହେଉଛି ଶ୍ରୀ କିଶୋର ଚନ୍ଦ୍ର ଛୋଟରାୟ। ସିଏ ଏ ବିଦ୍ୟାଳୟକୁ ପରିଦର୍ଶନ କରିବାକୁ ଆସିବା ପଛରେ ଗୋଟେ ମହତ ଉଦ୍ଦେଶ୍ୟ ରହିଛି, ଆଉ ସେ ଉଦ୍ଦେଶ୍ୟଟା ତମମାନେ କ'ଣ ଜାଣିଛ? ସିଏ ଚାହାନ୍ତି ଆମର ଏ ବିଦ୍ୟାଳୟ ଓଡ଼ିଶାର ସର୍ବୋତ୍କୃଷ୍ଟ ବିଦ୍ୟାଳୟ ହଉ। ଏ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ, ନୂତନ ପାଠାଗାର, ବିଜ୍ଞାନାଗାର ତିଆରି କରିବା ପାଇଁ ସେ ନିଜ ହାତରୁ ପଇସା ଖର୍ଚ୍ଚ କରିବା ପାଇଁ ଆଗ୍ରହୀ। କିନ୍ତୁ ନବୀନ ବାବୁ, ଆପଣ ପରା କହୁଥିଲେ ବଡ଼ ସାହେବ 2ଟା ପରେ ଆସିବେ ବୋଲି, କିନ୍ତୁ ଏତେ ଜଲ୍ଦି ଆସନ୍ତୁ ଆସନ୍ତୁ।
ହଁ ସାର୍। ହଁ ତ ସାର୍।
ନମସ୍କାର ବଡ଼ ସାହେବ, ଆସନ୍ତୁ ଆସନ୍ତୁ।
ନମସ୍କାର, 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 ନମସ୍କାର।
ପିଲାମାନେ, ମୁଁ ଏବେ ତମମାନଙ୍କୁ ଯାହାଙ୍କ ବିଷୟରେ କହୁଥିଲି ସେ ହେଉଛନ୍ତି ଇଏ, ଏଇ ବିଦ୍ୟାଳୟର ପୁରାତନ ଛାତ୍ର, ଆମ ଗାଁର ଗୌରବ IAS ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଛୋଟରାୟ।
ଥାଉ ଆଜ୍ଞା, ଏଇ ଛୋଟ ପିଲାମାନଙ୍କ ଆଗରେ ମୋର ପ୍ରଶଂସା କରି ଏତେ ବଡ଼ ପରିଚୟ ଦେବାଟା ଠିକ୍ ହେଉନି। ନା ଏମାନେ ବୁଝନ୍ତି IAS ନା ବଡ଼ ସାହେବ।
ମୁଁ ଜାଣିଛି ବଡ଼ ସାହେବ।
କ'ଣ ଜାଣିଛ ତମେ?
ଦୀନା ଦାଦା ଆଜି ମୋତେ କହୁଥିଲେ କି ଆପଣ ଆଜି ଆମ ସ୍କୁଲକୁ ଆସିବେ।
ଓହୋ, ତମେ ତାହେଲେ ଦିନାକୁ ଚିହ୍ନିଛ?
ହଁ, ମୁଁ ଆପଣଙ୍କ ଘରକୁ ସବୁଦିନ କ୍ଷୀର ଦେବାକୁ ଯାଏ।
କ୍ଷୀର?
ଚୁପ କର ଟୁନୁ।
Just 1 minute. ତମେ କୋଉ କ୍ଲାସରେ ପାଠ ପଢୁଛ?
ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି।
ପାଠ ପଢ଼ି ଭବିଷ୍ୟତରେ ତମେ କ'ଣ ହବ?
IAS officer.
ତମେ IAS officer ହବ?
ହଁ।
IAS ମାନେ କ'ଣ?
Indian Administrative Service. ପ୍ରକୃତରେ IAS ମାନଙ୍କ ହାତରେ ଭାରତର ଶାସନ ଭାର ରହିଛି।
Really, I am impressed. What is your name? ତମ ନାଁ କ'ଣ?
My name is Tunu.
Tunu? What?
Tunu, only Tunu, nothing after, nothing before. Tunu, କେବଳ ଟୁନୁ, ନା କିଛି ଆଗରେ ନା କିଛି ପଛରେ।
ଆପଣଙ୍କ ସ୍କୁଲରେ ତ ବହୁତ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି।
ବଡ଼ ସାହେବ, ଆପଣ ବି ତ ଏଇଠି ବିଦ୍ୟାରମ୍ଭ କରିଥିଲେ।
ଆସନ୍ତୁ ମୋ ସାଙ୍ଗରେ, ମୁଁ ଟିକେ ତରତରରେ ଅଛି, ଆପଣଙ୍କ ସହିତ ଅଳ୍ପ କିଛି କଥା ହେଇ ଚାଲିଯିବି।
ନବୀନ ବାବୁ, ଦାସ ବାବୁ, ଆପଣମାନେ ପିଲାଙ୍କୁ କ୍ଲାସକୁ ନେଇକି ଯାଆନ୍ତୁ। ଚାଲନ୍ତୁ ସାର୍। ସାର୍, ମୁଁ ଏଇ ପୁରୁଣା ଘର କଥା କହୁଥିଲି।
ମୁଁ ଭାବୁଛି ଏ ପୁରୁଣା ବିଲ୍ଡିଂଟା ଭାଙ୍ଗିଦେବା କିଛି ଦରକାର ପଡ଼ିବନି। ଆମର ସେପଟ ଯେଉଁ ଜାଗା ଅଛି, ସେଠି ଯଦି 2 ମାଲା ଘର କରାଯାଏ ତାହେଲେ ଆମର ସବୁ ଆବଶ୍ୟକତା ପୂରଣ ହେଇପାରିବ। କିନ୍ତୁ ଆଉ ଗୋଟେ କଥା, ଏ ବିଲ୍ଡିଂ ପାଇଁ ମୁଁ ଫାଇନାନ୍ସ କରୁଛି, ଏକଥା ଯେମିତି ପ୍ରଚାର ନ ହୁଏ।
ମୁଁ ନିଶ୍ଚୟ ଚେଷ୍ଟା କରିବି ଆଜ୍ଞା।
ଆଚ୍ଛା, ସେ ଯେଉଁ ପିଲାଟି IAS ହେବ ବୋଲି କହୁଥିଲା, ସେ ପିଲାଟି କାହା ପୁଅ? ଆମ ଗାଁର ନା?
ନାଇଁ ଆଜ୍ଞା, ସେ ପିଲାର ବାପା ମା କେହି ନାହାନ୍ତି।
କ'ଣ କହୁଛନ୍ତି ଆପଣ?
ହଁ ବଡ଼ ସାହେବ, ସେ ପିଲା ବିଷୟରେ ମୁଁ ଯେତିକି କହିପାରିବି ଆଉ କେହି କହିପାରିବେନି। ଦିନେ ମୋ ମିସେସ୍ର ଦେହ ଖରାପ ହେଇଥିଲା, ମୁଁ ତାକୁ ହସ୍ପିଟାଲ ନେଇ ଯାଇଥିଲି। ଆମେ ହସ୍ପିଟାଲରେ ଯାଇ ପହଞ୍ଚିଲା ବେଳକୁ ହସ୍ପିଟାଲ ଖୋଲି ନଥିଲା। ଆମେ ହସ୍ପିଟାଲ ବାହାରେ ଅପେକ୍ଷା କରିଥାଉ। ହଠାତ୍ ଗଛ ମୂଳରେ ପଡ଼ିଥିବା ଗୋଟେ କନା ବୁଜୁଳା ଉପରେ ମୋ ନଜର ପଡ଼ିଲା। ଭାବିଲି କ'ଣ ହେଇଥିବ, କିନ୍ତୁ କନା ବୁଜୁଳାଟା ହଲିବା ଦେଖି ମୋର କାହିଁକି ସନ୍ଦେହ ହେଲା। ତାପରେ ମୁଁ ସେ ଗଛ ମୂଳକୁ ଗଲି ଆଉ ଯାଇ ଦେଖିଲି କନା ବୁଜୁଳା ଭିତରେ କଳା ଛୁଆଟାଏ। ଇଆଡ଼େ ସିଆଡ଼େ ଚାହିଁଲି, ଆଖପାଖରେ କାହାକୁ ଦେଖିଲିନି। କ'ଣ କରିବି ନ କରିବି ଏଇଆ ଭାବି ଛୁଆଟିକି ଗଛ ମୂଳରୁ ଉଠେଇ ଆଣିଲି। ଗଛ ମୂଳରୁ ପାଇଥିବା ଛୁଆଟି ବିଷୟରେ ସ୍ତ୍ରୀକୁ କହିଲି। କ'ଣ କରିବି ନ କରିବି ଏମିତି ଭାବିବା ଅବସ୍ଥାରେ ଜଣେ କର୍ମଚାରୀ ଆସିଲେ। ତାଙ୍କୁ ଏ ଛୁଆ ବିଷୟରେ ପଚାରିଲି। ସିଏ କିଛି କହିପାରିବନି ବୋଲି କହିଲା। ପାଖରେ ଥିବା ଥାନାକୁ ଆସି ଏ ବିଷୟରେ ଥାନା ବାବୁଙ୍କୁ ଜଣେଇଲି। ଛୁଆଟିକୁ ଘରକୁ ଆଣିବା ପରେ ଛୁଆକୁ ନେଇ ସ୍ତ୍ରୀଙ୍କର ଅଶାନ୍ତି ବଢ଼ିବାକୁ ଲାଗିଲା। କ'ଣ କରିବି, ବହୁତ କଷ୍ଟରେ ସ୍ତ୍ରୀଙ୍କୁ ବୁଝେଇଲି ଯେ ଦେଖ, ମୁଁ ଏ ଛୁଆର କୌଣସି ନା କୌଣସି ବନ୍ଦୋବସ୍ତ କରିବି, ତମେ ବ୍ୟସ୍ତ ହୁଅନି। ତା ପରଦିନ ସକାଳେ ଛୁଆଟିକୁ ଅନାଥ ଆଶ୍ରମକୁ ନେଇକି ଆସିଲି ଏବଂ ସେ ଅନାଥ ଆଶ୍ରମର ସେକ୍ରେଟାରୀଙ୍କୁ ଛୁଆଟିର ଲାଳନ ପାଳନର ଦାୟିତ୍ୱ ଗ୍ରହଣ କରିବା ପାଇଁ ଅନୁରୋଧ କରି ତାଙ୍କ ହାତରେ ଛୁଆଟିକୁ ଟେକିଦେଲି। ଏବେ ଏଇଠି ଏଇ ସ୍କୁଲ ବାରଣ୍ଡାରେ ରାତିରେ ଶୋଉଛି। ସନ୍ଧ୍ୟାବେଳେ ଶଙ୍କରା ପ୍ରଧାନ ହୋଟେଲ ନହେଲେ ତା ଘରେ କାମ କରି ତା ନିଜର ଖାଇବା ଖର୍ଚ୍ଚ ଆଉ ଅନ୍ୟାନ୍ୟ ଖର୍ଚ୍ଚ ତୁଲଉଛି। ବୁଝିଲେ ବଡ଼ ସାହେବ, ସପ୍ତମ ଶ୍ରେଣୀରେ ସିନା ପାଠ ପଢ଼ୁଛି, ହେଲେ ବଡ଼ ପିଲାଙ୍କଠୁ ବହି ମାଗି ଯାଚି ଦଶମ ଶ୍ରେଣୀ ପାଠ ପର୍ଯ୍ୟନ୍ତ ସବୁ ପାଣି ଭଳି ମନେ ରଖିଛି।
ଏ ପିଲାଟି ତା ନାଁ କ'ଣ କହୁଥିଲା ତ?
ଟୁନୁ ଆଜ୍ଞା। ସେ ଆଶ୍ରମ ସେକ୍ରେଟାରୀ ତାକୁ ସେଇ ନାଁରେ ଡାକୁ।
ତାକୁ କେତେବେଳେ ମୋ ପାଖକୁ ପଠେଇ ପାରିବେ?
ନିଶ୍ଚୟ ଆଜ୍ଞା, କେତେବେଳେ ପଠେଇବି କହୁନାହାନ୍ତି?
ଏଇ କାଲି ସକାଳୁ ପଠଉନାହାନ୍ତି।
ଆଜ୍ଞା।
ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଜି ସନ୍ଧ୍ୟାବେଳେ ଆପଣ ଆମ ଘରକୁ ଆସିବେ। ମୋର ଜଣେ ଇଞ୍ଜିନିୟର ବନ୍ଧୁ ଆମ ଘରକୁ ଆସୁଛନ୍ତି। ତାଙ୍କୁ ମୁଁ ଆମ ସ୍କୁଲର ନୂଆ ବିଲ୍ଡିଂର ପ୍ଲାନ୍ କରିବାକୁ କହିଥିଲି। ଆକ୍ଚୁଆଲି ସେ ମୋ ସହିତ ଦିନ 2ଟା ବେଳେ ଏଠିକି ଆସିଥାନ୍ତେ, କିନ୍ତୁ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା। ଆଜି ସନ୍ଧ୍ୟାବେଳକୁ ଆସିବେ। ଆପଣ ନିଶ୍ଚୟ ଆସିବେ। ମୁଁ ଆସୁଛି, ନମସ୍କାର। ହଁ, କାଲି ସକାଳେ ଟୁନୁକୁ ପଠେଇବାକୁ ଭୁଲିବେନି।
ଦୀନା ଦାଦା, ଦୀନା ଦାଦା, ଦୀନା ଦାଦା।
Hi Tunu, good morning.
Good morning sir.
ଆସ, ଏଇଠିକି ଆସ। Are you?
Fine sir.
ଆସ, ବସ। ଦିନା, ଆରେ କ୍ଷୀରଟା ନେଇଯାଅ।
ଯାଉଛି ବାବୁ, ଯାଉଛି।
ବସ, ଭଲକରି ବସ। ଆଚ୍ଛା, ତମେ କେବେ କାହାକୁ ବାପା ଡାକିଛ?
ନା।
ବାପା ଡାକିବାକୁ ତମର କେବେ ଇଚ୍ଛା ହୁଏନି?
ମୁଁ ଇଚ୍ଛା କଲେ ମତେ କ'ଣ ବାପା ମିଳିଯିବେ?
ଏଇ ନିଅନ୍ତୁ ବାବୁ।
ରଖ, ଆପଲ୍ ନିଅ।
ସାର୍, ମୁଁ କେବେ ଆପଲ୍ ଖାଇନି।
ସେଇଥିପାଇଁ ଆଜି ପୁରା ପ୍ଲେଟ୍ ଆପଲ୍ ତମେ ଖାଇବ।
ନାଇଁ ସାର୍, ମୁଁ ଜଳଖିଆ କରିକି ଆସିଛି। ମୁଁ 2-4 ପିସ୍ ଠାରୁ ଅଧିକା ଖାଇପାରିବିନି।
ଓକେ ଓକେ, ଯେତିକି ଇଚ୍ଛା ହେଉଛି ସେତିକି ଖାଅ।
ସାର୍, ଆପଣ ସ୍କୁଲରେ ପଢ଼ୁଥିଲା ବେଳେ କ'ଣ ବହୁତ ଭଲ ପଢ଼ୁଥିଲେ?
ତମଠୁ କିନ୍ତୁ ଭଲ ନୁହଁ। ଆଚ୍ଛା, ତମେ ଆଜି ସ୍କୁଲ ସାରିଲା ପରେ ବହିପତ୍ର ଧରି ଏଇଠିକି, ମାନେ ମୋରି ଘରକୁ ଚାଲି ଆସିବ।
ସାର୍, ଆପଣ ମୋତେ ପଢ଼େଇ ଦେବେ?
ନିଶ୍ଚୟ। ଶୁଣ, ତମେ ଆସିଲା ବେଳେ ତମର ପୁରୁଣା ପ୍ୟାଣ୍ଟ, ସାର୍ଟ, ଚାଦର କିଛି ବି ସାଙ୍ଗରେ ଆଣିବନି। ତମ ହେଡ଼ମାଷ୍ଟରଙ୍କ ସହିତ ମୋର କଥା ହେଇଛି। ତମେ ଆଜିଠୁ ଆମରି ଘରେ ରହିବ। ତମର ଖାଇବା ପିଇବା, ପାଠ ପଢ଼ିବା ସବୁ ଏଇଠି କରିବ। ଏଥର ଫାଇନାଲ ପରୀକ୍ଷା ଦେଇସାରିଲା ପରେ ତମକୁ ମୁଁ ଭୁବନେଶ୍ୱର ନେଇଯିବି। ସେଇଠି ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ତମ ନାଁ ଲେଖେଇଦେବି। ତମେ IAS officer ହେବାକୁ ଚାହୁଁଥିଲ ନା? ଦେଖିବ, ଇଂଲିଶ ମିଡ଼ିୟମ ସ୍କୁଲରେ ନାଁ ଲେଖେଇଲା ପରେ IAS officer ହେବା ତମ ପାଇଁ କେତେ ସହଜ ହେଇଯିବ।
ସାର୍, ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଲେ କ'ଣ IAS officer ହେଇପାରିବନି?
ତମ କଥା ଶୁଣିବାକୁ ଭାରି ମଜା ଲାଗୁଛି। ବହୁତ ସୁନ୍ଦର ସୁନ୍ଦର କଥା ତମେ କହିପାରୁଛ। ଠିକ୍ ଅଛି, ତମେ ଆପଲ୍ ଖାଉଥାଅ, ଗୋଟେ ଛୋଟିଆ କାମ ସାରି ସାଙ୍ଗେ ସାଙ୍ଗେ ଆସୁଛି। ଓକେ?
ସାର୍ ନମସ୍କାର।
ଆରେ ନମସ୍କାର ଶଙ୍କର, ସବୁ ଭଲ ତ?
ସେମିତି ଚାଲିଛି ଆଜ୍ଞା। ଆଉ ସାର୍, 5-7 ଦିନ ହେଲାଣି ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ହେଲେ ବେଳ ତ ଜମା ହଉନି। ଆଉ ସାର୍, ସ୍କୁଲ ଛୁଟି ହେଇଗଲାଣି ବୋଧେ?
ଛୁଟି ହେଇଗଲାଣି? କିଏ ଖରା ଆସିବାର ମୁଣ୍ଡ ଉପରେ ହେଲାଣି, ସକାଳୁ ଆଉ ସ୍କୁଲ। ଏ ମୋର ଟିକେ ଅଫିସ କାମ ଥିଲା ବୋଲି ମୁଁ ଟିକେ ରହିଯାଇଥିଲି। ଏ ସବୁ ଛୁଟି କେତେବେଳୁ ସରିଲାଣି ନା।
ସାର୍, ବଡ଼ ସାହେବ ଯେଉଁ କାମଟା କଲେ ମୁଁ ସେଥିରେ ଭାରି ଖୁସି।
ଆରେ ବଡ଼ ସାହେବ ପରା ସିଏ, ବଡ଼ ବଡ଼ କଥା ତାଙ୍କର।
ହେଲେ ସାର୍, ଆପଣଙ୍କର ଚେଷ୍ଟା ଥିଲା ବୋଲି ସିନା ଏତିକ କାମ ହେଲା, ନହେଲେ ଟୁନୁ କୋଉଠି, ବଡ଼ ସାହେବ କୋଉଠି?
ନାଇଁ ଶଙ୍କର ନାଇଁ, ଖାଲି ମୋ ପ୍ରଶଂସା କଲେ ଚଳିବନି, ତମେ ବି ତ ଟୁନୁ ପାଇଁ ବହୁତ କିଛି କରିଛ।
ବୁଝିଲେ ସାର୍, ମୁଁ ଯେଉଁଦିନ ଟୁନୁକୁ ପ୍ରଥମ ଦେଖିଲି ଜାଣିଥିଲି ସେ ନିଶ୍ଚୟ ଗୋଟେ ବଡ଼ ଘରର ପିଲାଟେ ହେଇଥିବ। ଖାଲି ମୁଁ ନୁହଁ, ଯେ କେହି ଦେଖିଲେ ତାକୁ ରାଜା ଘର ପୁଅ ବୋଲି ଭାବିବ। ଯାହା ହଉ, ବଡ଼ ସାହେବକୁ ଠାକୁର ସାହା ହୁଅନ୍ତୁ। ହେ ଠାକୁରେ, ଧନ୍ୟ ତମ ନୀଳା।
ବାପା, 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 ଏ ବାପା, ବାପା, ବାପା।
କ'ଣ ଟୁନୁ ବାବୁ, ବାପା ଡାକି ଶିଖୁଛ? ଭଲ ଭଲ। ଏଇ ନିଅ ଫଳରସ ଗ୍ଲାସେ ପିଇ ଦିଅ, ବାପା ଡାକଟା ତଣ୍ଟିରୁ ବାନ୍ତି ହେଇ ବାହାରି ପଡ଼ିବ।
ଟୁନୁ, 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 ଏ ଟୁନୁ।
ଆଜ୍ଞା।
ଆସ।
କ'ଣ ହେଲା ସାର୍?
ତମେ ପାଠ ପଢୁଥିଲ କି?
ନାଇଁ ସାର୍।
ଆଉ ମୁଁ ତମକୁ ତିନିଥର ଡାକିଲି, ତମେ କିଛି ଜବାବ ଦେଲନି ଯେ?
Sorry sir.
ମୁଁ ତମକୁ କହିଥିଲି ନା ମୋତେ ସାର୍ ବୋଲି ଡାକିବନି, କ'ଣ ଭୁଲିଗଲ?
No sir.
ପୁଣି ସାର୍? ତମେ ମୋତେ ପାପା ବୋଲି ଡାକିବ। Papa, call me as father, my dear son.
Sir, ଆମ ସ୍କୁଲରେ ଯେତେ ପିଲା ଅଛନ୍ତି ସମସ୍ତଙ୍କ ବାପା ତାଙ୍କୁ ତୁ ବୋଲି କୁହନ୍ତି, କିନ୍ତୁ ଆପଣ ମୋତେ ତମେ ବୋଲି କହୁଛନ୍ତି।
The poor man's blood. Okay Tunu, ମୁଁ ଏଥରକ ତମକୁ ତମେ ନ ଡାକି ତୁ ବୋଲି ଡାକିବି। ତମେ ବି ମୋତେ ପାପା ବୋଲି ଡାକିବ। No sir.
Okay sir.
Again sir.
Sorry, okay ବାପା।
Good, very good. ହଁ ଶୁଣ, ମୁଁ ଭୁଲି ଯାଇଥିଲି। Let me introduce you with my friend. ଇଏ ହେଉଛନ୍ତି ମୋର ଘନିଷ୍ଠ ବନ୍ଧୁ ଇଞ୍ଜିନିୟର ପ୍ରମୋଦ ମହାପାତ୍ର। ଆଉ ଇଏ ହେଉଛି Tunu, my son, the most intelligent boy in this world. ହଁ, ତମେ ତାଙ୍କୁ, ସରି, ତୁ ତାଙ୍କୁ ଅଙ୍କଲ ବୋଲି ଡାକିପାରୁ।
Hi Tunu.
Hello uncle.
Good, very good.
Uncle, ଆପଣ ଆମ ସ୍କୁଲର ନୂଆ ବିଲ୍ଡିଂ ପ୍ଲାନ୍ ତିଆରି କରୁଛନ୍ତି ନା?
Yeah, you see, ସେ ସବୁ ଜାଣିଛି।
ଆପଣ ହେଡମାଷ୍ଟରଙ୍କ ସହିତ କଥା ହେଲା ବେଳେ ମୁଁ ଶୁଣିଥିଲି।
ଆଚ୍ଛା,
Good, very good. ଏଥର ତୁ ଯା ପାଠ ପଢ଼ିବୁ।
ଓକେ ବାପା, ବାଏ ଅଙ୍କଲ।
ଓକେ,
ବାଏ।
କହିଲୁ ପିଲାଟା ତୋତେ କେମିତି ଲାଗିଲା?
ହଁ, ଭଲ ତ ଲାଗିଲା ନିଶ୍ଚୟ, ବଟ୍ ଆକ୍ଚୁଆଲି I mean, ସତରେ କ'ଣ ସେ ପିଲାଟିକି ତୁ ପୁଅ ବୋଲି ଆଡପ୍ଟ କରିବୁ?
ଆରେ ନୋ ୟାର, ତାକୁ ପୁଅ ବୋଲି ଡାକିଲେ ତାକୁ ଟିକେ ଭଲ ଲାଗିବ, ଆଉ ଏ ଘରେ ରହିବା ପାଇଁ ତାର ବେଶୀ ଆଗ୍ରହ ହେବ। ଆମର ଏତେ ଘର, ଏତେ ସମ୍ପତ୍ତି, ତାକୁ ଦେଖାଶୁଣା କରିବା ପାଇଁ ତ କିଏ ଲୋକ ଦରକାର। ସେ ଭାରି ଭଲ ପିଲାଟିଏ, ସେଇଥିପାଇଁ।
ଆରେ ତୁ ଯଦି ତା ଭାବୁଛୁ ତେବେ କଥାଟା କିଛି ମନ୍ଦ ନୁହେଁ। ନହେଲେ କିଏ ତାର ବାପା କିଏ ତାର ମା କିଛି ଠିକଣା ନାହିଁ। ଦାଣ୍ଡରୁ ଗୋଟେ ପିଲାଟାଏ ଆଣି ତାକୁ ପୁଅ ବୋଲି କହି କୋଳରେ ବସେଇ ଦେବୁ। ଏଇ ଦେଖୁନୁ କେମିତି କଥା କହୁଛି, କହୁଛି ସବୁ ବାପା ମାନେ ତାଙ୍କ ପୁଅମାନଙ୍କୁ ତୁ କହୁଛନ୍ତି, ଆଉ ଆପଣ କାହିଁକି ତମେ କହୁଛନ୍ତି।
ତମର କଥାବାର୍ତ୍ତା ସବୁ ଗୋଟେ ଦାୟିତ୍ୱହୀନ ଲୋକ ଭଳି। ପିଲାଟା ସ୍କୁଲକୁ ଯାଇଛି, 5ଟା ବେଳେ ଫେରିବା କଥା, ଅଥଚ ରାତି 11ଟା ବାଜିଲାଣି, ଏଯାଏ ସେ ସ୍କୁଲରୁ ଫେରିନି, ଅଥଚ ତମେ ଏବେ କହୁଛ। ଏ ଘର ଜିନିଷପତ୍ର ସବୁ ତମେ ଚେକ୍ କରିଛ ତ? କିଛି ସେ ଚୋରି କରି ନେଇଯାଇନି ତ?
ନାଇଁ ବାବୁ, ଆପଣ ଶୋଇବା ଘର ଆଲମିରା ଦେଖିଛନ୍ତି ତ?
ଆରେ ବାବୁ, ସେ ଆଲମିରାର ଚାବି ମୋ ପାଖରେ ଥିଲା, ତଥାପି ସେ ଆଲମିରା ମୁଁ ଚେକ୍ କରିସାରିଛି। ସେ ପଇସା ପତ୍ର କିଏ ହାତ ମାରିନାହାନ୍ତି।
ମୁଁ ସ୍କୁଲ ଯିବା ବେଳେ ତାକୁ ଖାଇବାକୁ ଦେଇଥିଲି। ଏଇ ଦେଖୁନାହାନ୍ତି, ସବୁତକ ସେମିତି ଡାଇନିଂ ଟେବୁଲରେ ଥୁଆ ହେଇଛି, ତା ଦେହରେ ସେ ହାତ ବି ମାରିନି।
ଖାଇବା ପ୍ଲେଟ୍ ପାଖରେ କାଗଜ।
ଡିଅର୍ ସାର୍, ମୋତେ କ୍ଷମା କରିଦେବେ। ମୁଁ ପୁଅ ହୋଇ ଆପଣଙ୍କୁ ପାପା ଡାକିବା ପାଇଁ ଆପଣଙ୍କ ପାଖରେ ରହିପାରିଲି ନାହିଁ। ହେଲେ ମୁଁ ଏମିତି ଗୋଟେ ଜାଗାକୁ ଯାଉଛି ଯେଉଁଠି ମୋତେ କେହି ଦୟା କରିବେନି, ଯେଉଁଠି ମୁଁ କେବଳ ଟୁନୁ ପରିଚୟ ପାଇବି। ଟୁନୁ, ଓନ୍ଲି ଟୁନୁ, ନା କେହି ଆଗରେ ନା କେହି ପଛରେ।
You just tell me one thing, sir. My boss, Gurudev, ଆପଣ ଶୁଣୁଛନ୍ତି ତ? ମୋ କହିବା କଥା ହେଲା, my boss Gurudev is a bastard. ନା ତାର ବାପର ଠିକଣା ଅଛି ନା ତା ମାର ଠିକଣା। ନହେଲେ ମୋ ଭଳିଆ ଗୋଟେ ସର୍ଜନ, ମୁଁ ମୋ ବ୍ୟାଚ୍ରେ ଟପର ଥିଲି। I am first class first gold medalist. ଆରେ I am the only surgeon available in Odisha ୟାର। ମୋ ଭଳିଆ ଯଦି ଗୋଟେ ସର୍ଜନ ଆପଣ ବାହାର କରିଦେବେ, ତାହେଲେ ମୁଁ ଡାକ୍ତର ବିଦ୍ୟା ଛାଡ଼ିଦେବି। ହେଲେ ମୋ ବସ୍ ମୋତେ ଧମକଉଛି, କହୁଛି କେସ୍ ଯଦି ପ୍ରମାଣ ହେଇଯିବ ତାହେଲେ ସେ ମୋତେ ଡିସମିସ୍ କରିଦେଇପାରେ, କାହିଁକିନା ମୁଁ କାଳେ ମାଲ ପିଇକି ଅପରେସନ କରୁଥିଲି, ଯୋଉଥିପାଇଁ କି ସେ ମରିଗଲା। ସବୁ ଫାଲତୁ କଥା କହୁଛି ମୋର ସେଇ ବସ୍। ଗୋଟିଏ କଥା, ସେଇଟା ହଉଛି ନା ତାର ମାର ଠିକଣା ଅଛି ନା ତା ବାପର ଠିକଣା। ଆପଣ କୁହନ୍ତୁ mister Tunu, please wait, wait. ଆପଣ ମତେ ଗୋଟେ କଥା କୁହନ୍ତୁ, ଆମ୍ବ ଗଛରେ କ'ଣ ନିମ୍ବ ଫଳିବ? Tunu, you are a science student, please tell me, ଆମ୍ବ ଗଛରେ କ'ଣ ଲିମ୍ବ ଫଳିବ?
No sir.
Correct, ये मेरा यार। ଆଚ୍ଛା କହିଲେ, ଅଳିଆ ଗଦାରେ ସୁନା ଖୋଜିଲେ କ'ଣ ମିଳିବ? ଏସବୁ ନିର୍ଭର କରେ ମେଣ୍ଟାଲିଟି ଉପରେ, ମଣିଷର ମାନସିକ ସ୍ଥିତି ଉପରେ। ପିଲାଟି ଦିନରୁ ବାପା ମା ତାକୁ କେମିତି ବଢ଼ଉଛନ୍ତି, ଶିକ୍ଷା, I mean education, ଏଇଟାର ତ ବାପର ଠିକଣା ନାହିଁ କି ମାର ଠିକଣା ନାହିଁ। ଇଏ କ'ଣ ବୁଝିବ? ନା କ'ଣ କହୁଛୁ ରେ ଟୁନୁ?
ସାର୍।
ନୋ ନୋ ଟୁନୁ, ତମେ କ'ଣ ଭାବିଛ ମୁଁ ମାଲ ପିଇଛି, ମତେ ନିଶା ହେଇଯାଇଛି? ତମେ ମୋ ହଁରେ ହଁ ମିଶେଇଲେ ମୁଁ ଖୁସି ହେଇଯିବି? I am a doctor Tunu. ମୋର କହିବାର କଥା ହେଲା, ଯୋଉ ଲୋକର ମା ବାପର ଠିକଣା ନାହିଁ ସେ ଲୋକ ଲୋକ ନୁହଁ। ୟେସ୍, ଆପଣ କୁହନ୍ତୁ। But Tunu can give a very good answer.
Correct answer. କାହିଁକି ନା is a science student, ବିଜ୍ଞାନର ଛାତ୍ର। You give your personal view, ନିଜର ମତ ଦିଅ। ଯୋଉ ଲୋକର ମା କି ବାପର ଠିକଣା ନାହିଁ, I mean ଯାହାକୁ କୁହନ୍ତି ଜାରଜ, ସେ ଲୋକମାନେ କସ୍ମିନ କାଳେ ଆମ ସାଙ୍ଗରେ ସମାନ ନୁହନ୍ତି। What happened to you, dear?
Sorry sir, I am extremely sorry.
No problem, no problem.
There is problem sir, problem ଅଛି। ଆପଣ ଜଣେ ଡକ୍ଟର ନା, ଆପଣ ହିଁ ଠିକ୍ କହିପାରିବେ। ଗୋଟେ ଜାରଜ ଜନ୍ମ ହେବା ପାଇଁ କେତୋଟି ଶୁକ୍ରାଣୁ ଦରକାର, ଆଉ ଗୋଟେ ମଣିଷ ଜନ୍ମ ହେବା ପାଇଁ କେତୋଟି ଶୁକ୍ରାଣୁ ଦରକାର ସାର୍?
ଟୁନୁ ମଲା ଆଜି, ଗଲା ତା ଚାକିରିଟା।
ଜାରଜ ଶବ୍ଦର କିଛି ଅର୍ଥ ନାହିଁ ରେ ଟୁନୁ। ମୂର୍ଖମାନଙ୍କ ମୁହଁରେ ଏଇଟା ଗୋଟେ ଅବାଞ୍ଛିତ ଶବ୍ଦ। ମଣିଷଟେ ଜାରଜ ହବା ଅସମ୍ଭବ, it's quite impossible. ଆମ ମନର ଈର୍ଷା ଆଉ ଘୃଣା ଅନ୍ୟ ଜଣକୁ ଜାରଜ କରିଦିଏ, ଜାରଜ କରିଦିଏ।
ମୋତେ ଲାଗୁଛି ସେଦିନ ମୋ କଥାର ମର୍ମ ସେ ଡାକ୍ତର ଭଲ ଭାବେ ବୁଝିପାରିଥିଲେ। ମୋତେ କୁଣ୍ଢେଇ ଧରି ଖୁବ୍ ଜୋରେ କାନ୍ଦିଲେ। ମୋ ପାଖରେ ଦେଖିଛି ସେ ଲୋକଟାର ଆଖିରେ ଆଖିଏ ଲୁହ ଜକି ହେଇ ଆସିଥିଲା। ମୁଁ ବି କାନ୍ଦୁଥିଲି, କିନ୍ତୁ ସତ କଥାଟା ହେଉଛି ମୋତେ ଛାଡ଼ିଦେଲେ ସେଠି ସମସ୍ତେ ନିଶାରେ ଥିଲେ। ଖୁବ୍ ଆଖିର ଲୁହଟା ଲୁଣିଆ ଲାଗେ ନା, କିନ୍ତୁ କିଛି ଲୁହ ବୋହିଗଲେ ମନଟା ହାଲକା ଲାଗେ, ଭାରି ମିଠା ମିଠା ଲାଗେ।
ମୁଁ ତମକୁ ଗୋଟେ କଥା କହିପାରିବି?
Yes, why not? ତମେ ତ ମୋ ଜୀବନର ସମ୍ପୂର୍ଣ୍ଣ କାହାଣୀ ଶୁଣି ସାରିଛ, ସୋ ତମ ବିଷୟରେ କିଛିଟା ଜାଣିବା ମୋର ବି ନିହାତି ଦରକାର।
I know it's too early at my age what I am thinking. I mean, ମୁଁ ଯାହା କହିବାକୁ ଚାହୁଁଛି ସେ କଥା କହିବାର ବୟସ ମୋର ହେଇନି ନିଶ୍ଚୟ, ବଟ୍ I M sure ଏ ଦୁନିଆରେ କେହି ହେଲେ ବି ଆମ ପିଲାଙ୍କୁ ଜାରଜ କହିବାକୁ ସାହସ କରିବେନି।
What?
ଚାଲ, ଡେରି ହେଲାଣି,